ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପ୍ରଥମ ଅନୁଶୀଳନୀ 1Aର ନମ୍ବର 6 ଟୁ ନମ୍ବର 9 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଯଦି ତୁମେମାନେ ନମ୍ବର 1 ଟୁ ନମ୍ବର 5 ପର୍ଯ୍ୟନ୍ତ ଡିସ୍କସନ୍ ଭିଡ଼ିଓ ଦେଖିନାହ, ତାହେଲେ ଡିସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓଟି ମଧ୍ୟ ତୁମେ ଦେଖିପାରିବ। ତେବେ ଚାଲ, ଆଜି ଆମେ ନମ୍ବର 6 ଟୁ ନମ୍ବର 9 ପର୍ଯ୍ୟନ୍ତ ନମ୍ବର ଡିସ୍କସନ୍ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 6 I, 6 number I number ପ୍ରଶ୍ନ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେବେ ଦେଖିବା, ଆମକୁ ଲେଖଚିତ୍ରରେ ଦେଖାଇବା ପାଇଁ ଆମକୁ ପ୍ରଥମେ ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା, ପ୍ରଥମ ସମୀକରଣ ସମାଧାନ କରିକି ଆମକୁ ପ୍ରଥମେ ସ୍ଥାନାଙ୍କ ନିର୍ଣ୍ଣୟ କରିବ। 2x minus 2y is equal to 2 ହେଲେ 2y is equal to 2x minus 2। ଉଭୟ ପଟରୁ 2 କାଟି ଦିଆଯାଉ, 2 ହରଣ କରି ଦିଆଯାଉ ଉଭୟ ପଟରୁ। ତେବେ y is equal to x minus 1। ଏଇ କ୍ଷେତ୍ରରେ ଯଦି ଆମେ x is equal to 0 ନେଉଛେ, x is equal to ଯଦି 0 ନେଉଛେ, y ର ଭ୍ୟାଲ୍ୟୁ ଆସିବ -1। ସେହିଭଳି ଆମେ ଯଦି x ର ଭ୍ୟାଲ୍ୟୁ 1 ନେଉଛେ, y ର ଭ୍ୟାଲ୍ୟୁ ଆସିବ 0। ସେହିଭଳି ଏଠାରେ 0 ଦେଇଛି ଦେଖ। ଏହା ହେଉଛି ଆମ ପାଇଁ P1 ସ୍ଥାନାଙ୍କ, ଏହା ହେଉଛି ଆମ ପାଇଁ P2 ସ୍ଥାନାଙ୍କ। ଏହା ଆମକୁ ଦୁଇଟି ସ୍ଥାନାଙ୍କ ମିଳିଲା। ଏବେ ଦେଖିବା, ଦ୍ୱିତୀୟ ସମୀକରଣ ସମାଧାନ କରିବା। 4x minus 4y minus 8 is equal to 0। ତେବେ 4x is equal to 4x, 4y is equal to 4x minus 8, y is equal to x minus 2। ସେହିଭଳି ଏହି କ୍ଷେତ୍ରରେ ଯଦି x ର ମୂଲ୍ୟ ଆମେ 0 ନେଉଛେ, y ର ମୂଲ୍ୟ ଆମକୁ -2 ମିଳିବ। X ର ମୂଲ୍ୟ ଯଦି ଆମେ 1 ନେଉଛେ, y ର ମୂଲ୍ୟ ଆମକୁ -1 ମିଳିବ। ଦେଖିବା ଆମେ ଲେଖଚିତ୍ର ଅଙ୍କନ କରିବା ପାଇଁ। ସେହିଭଳି ଏଟା ଦେଖ, P1 ଆମକୁ ମିଳିଲା 0 ଓ -1, P2 ସ୍ଥାନାଙ୍କ ମିଳିଲା 1 ଓ 0। ତ P1 P2 ହେଲା ଆମ ପାଇଁ L1 ସରଳ ରେଖା। ସେହିଭଳି P3 ଓ P4 ସ୍ଥାନାଙ୍କ ନେଇକି ଆମକୁ ମିଳିବ L2 ସରଳ ରେଖା। ତ ଏଠାରେ ଆମେ ଦେଖୁଛେ ଯେ ଏଠାରେ L1 ଓ L2 ହେବ, L1 ସମାନ୍ତର L2 ହେବ। ତେଣୁ ସମାଧାନ ଅସମ୍ଭବ, କାହିଁକିନା ଏହା ଆମ ପାଇଁ ଦୁଇ ଉଭୟ ସରଳରେଖା କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, ଉଭୟ ସରଳରେଖା ସମାନ୍ତର। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କହିଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ସମୀକରଣ ସମାଧାନ କରି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏବେ ପ୍ରଥମେ ସମୀକରଣ ସମାଧାନ କରି ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଦେଖିବା, 2x minus 3y is equal to 1 ହୁଏ 3y is equal to 2x minus 1। Y ଯଦି ଏଟା ଏପଟେ ରଖିବା, 3 ଏପଟକୁ ଆସିଲେ ହରଣ 2x minus 1 by 3। ସେଇଭଳି ଏକ୍ଷେତ୍ରରେ ଯଦି ଆମେ x is equal to 2 ନେଉଛେ, y ର ମୂଲ୍ୟ ଆମକୁ ମିଳିବ 1। ସେଇଭଳି x ର ମୂଲ୍ୟ ଯଦି ଆମେ -1 ନେଉଛେ, y ର ମୂଲ୍ୟ ମଧ୍ୟ -1 ହିଁ ମିଳିବ। ସେହିଭଳି ଦ୍ୱିତୀୟ ସମୀକରଣ ସମାଧାନ କରିବା। 3x minus 4y is equal to 1, 4y is equal to 3x minus 1, y is equal to 3x minus 1 by 4। 4 ପଟେ ଆସିଲେ ହରଣ ହେବ, ତ ଏଠାରେ 4 ହରଣ ହେଇଛି। ସେହିଭଳି ଏଇ କ୍ଷେତ୍ରରେ ଯଦି x ର ମୂଲ୍ୟ ଆମେ 3 ନେଉଛେ, y ଆମକୁ 2 ମିଳିବ। X ର ମୂଲ୍ୟ ଯଦି ଆମେ -1 ନେଉଛେ, y ର ମୂଲ୍ୟ ମଧ୍ୟ -1 ମିଳିବ। ପୂର୍ବ ପରି ଲେଖ କାଗଜରେ ଆମେ ଲେଖଚିତ୍ର ଅଙ୍କନ କରି ସମାଧାନ କଲେ ଆମକୁ x ଓ y -1 -1 ବିନ୍ଦୁରେ ଉଭୟ ଛେଦ କରିବେ।
ତେଣୁ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। କାହିଁକି? ଏକ୍ସ ଓ ୱାଇ ବିନ୍ଦୁ ଛେଦ କରିବେ। ଏକ୍ସ ଓ ୱାଇ ବିନ୍ଦୁରେ ଉଭୟ ସରଳରେଖା -1 -1 ପଏଣ୍ଟରେ ଛେଦ କରିବେ। ଦେଖିବା ତୃତୀୟ ନମ୍ବର, ନମ୍ବର 3 ସିପଲାଇ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଅଟନ୍ତି। ଏହା ଆମକୁ ପ୍ରମାଣ କରିକି ଦର୍ଶାଇବାକୁ ପଡ଼ିବ। ଦେଖିବା, ପ୍ରଥମ ସମୀକରଣ ସମାଧାନ କରିବା। 9x plus 3y plus 12 is equal to 0 ହୁଏ, ଏହା ହେଉଛି ସମୀକରଣ 1। ତ 3y is equal to minus 9x minus 12। ଉଭୟ ପାର୍ଶ୍ୱରୁ 3 ହରଣ କରିଦିଆଗଲେ ଏହା ଆମ ପାଇଁ ବଞ୍ଚିଯିବ y is equal to minus 3x minus 4। ଦେଖିବା, ଏ କ୍ଷେତ୍ରରେ ଆମେ ଯଦି 0 ନେଉଛେ, ଏକ୍ସର ମୂଲ୍ୟ 0 ନେଉଛେ, ୱାଇର ମୂଲ୍ୟ ଆମକୁ -4 ମିଳିବ। ସେହିଭଳି ଯଦି ଆମେ ଏ କ୍ଷେତ୍ରରେ ଏକ୍ସର ମୂଲ୍ୟ -1 ନେଉଛେ, ୱାଇର ମୂଲ୍ୟ ଆମକୁ -1 ମିଳିବ। ସେହିଭଳି ଦେଖିବା, ଦ୍ୱିତୀୟ ସମୀକରଣ ସମାଧାନ କରିବା। ଦ୍ୱିତୀୟ ସମୀକରଣ ଦେଲା ଦେଖ, 18x plus 16y 6y plus 24 is equal to 0। ସେଇଭଳି ଆମେ ଏପଟେ 6y ରଖି ଏପଟକୁ -18x minus 4 ଅଣାଯାଇଛି। ସେହିଭଳି ଉଭୟ ପାର୍ଶ୍ୱରୁ 6 ଦ୍ୱାରା ହରଣ କରାଗଲେ ଉଭୟ ପାର୍ଶ୍ୱକୁ ଏହା ବଞ୍ଚିଯିବ y is equal to minus 3x minus 4। ସେଇଭଳି ଯଦି ଆମେ ଏକ୍ସର ମୂଲ୍ୟ 0 ନେଉଛେ, ଆମେ ପାଇବା ୱାଇର ମୂଲ୍ୟ -4। ଏକ୍ସର ମୂଲ୍ୟ ଯଦି ଆମେ 2 ନେଉଛେ, ୱାଇର ମୂଲ୍ୟ ଆମକୁ -10 ମିଳିବ। ତ ପୂର୍ବ ଭଳି ଲେଖଚିତ୍ର ଅଙ୍କନ କଲେ L1 ଓ L2 ସରଳରେଖା ଦ୍ୱୟ ଗୋଟିଏ ସରଳରେଖା ହେବେ। ଉଭୟ ଗୋଟିଏ ହିଁ ସରଳରେଖା, ଉଭୟ ଗୋଟିଏ ସରଳରେଖାରେ ହିଁ ଛେଦ କରିବେ। ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲା, ଏହା ପ୍ରମାଣିତ ହେଲା। ଦେଖିବା କ୍ୱେଶ୍ଚନ ନମ୍ବର 4, ଯାହାକି 6 ନମ୍ବରର ଶେଷ ପ୍ରଶ୍ନ। ଆଇଭି ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ହେଲା, ଦେଖିବା ଆମେ y ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମ ସମୀକରଣ ଦେଇଛି ଦେଖ, ପ୍ରଥମ ସମୀକରଣ ଦେଲା 2x minus y is equal to 1 ହେଲେ y is equal to 2x minus 1 ହେଲା। ଏଇ କ୍ଷେତ୍ରରେ ଯଦି ଆମେ x ର ମୂଲ୍ୟ 0 ନେଉଛେ, y ର ମୂଲ୍ୟ -1 ମିଳିବ। X ର ମୂଲ୍ୟ 1 ନେଲେ y ର ମୂଲ୍ୟ ମଧ୍ୟ 1 ହିଁ ମିଳିବ। ସେଭଳି ଦ୍ୱିତୀୟ ସମୀକରଣ ସମାଧାନ କରିବା। ଦ୍ୱିତୀୟ ସମୀକରଣ ଦେଇଛି x plus 2y is equal to 8। ସେଇଭଳି 2y is equal to x minus 8 ହେଲା, ଏଠାରେ 8 ଲେଖିବ ତୁମେମାନେ। Y is equal to 8 minus x by 2 ହେଲା। ସେଇଭଳି ଏ କ୍ଷେତ୍ରରେ ଯଦି ଆମେ x ର ମୂଲ୍ୟ 0 ନେଉଛେ, y ର ମୂଲ୍ୟ 4, x ର ମୂଲ୍ୟ ଯଦି 8 ନେଉଛେ, y ର ମୂଲ୍ୟ 0। ଆମକୁ y ଅକ୍ଷ, ତ ସେଇଭଳି ଲେଖ କାଗଜରେ x ଅକ୍ଷ y ଅକ୍ଷ ନେଇ P1, P2, P3 and P4 ବିନ୍ଦୁମାନ ସ୍ଥାପନ କରାଯାଇପାରିବ। ଆମକୁ କହିଛି y ସ୍ଥାନାଙ୍କ, x ର ସ୍ଥାନାଙ୍କ ଏକତ୍ରରେ ଆମକୁ 1 ଦଶମିକ ବା 1.8 ମିଳିବ, y ର ସ୍ଥାନାଙ୍କ 3.1 ମିଳିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ର ସମସ୍ତ ପ୍ରଶ୍ନ ଆଲୋଚନା କରିବା। ଏହା ଥିଲା ତୁମର 6 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଠାରେ ଦେଖ ପିଲାମାନେ, ଏଠାରେ ଆମକୁ ଦୁଇଟି ସମୀକରଣ ଦିଆଯାଇଛି ଓ ଏ କ୍ଷେତ୍ରରେ କେ ଅଛି, ଏଠାରେ ଗୋଟିଏ କେ ଅଛି। ଦେଖ ଦ୍ୱିତୀୟ ସମୀକରଣରେ, ପ୍ରଥମ ସମୀକରଣରେ ମଧ୍ୟ କ୍ୱେଶ୍ଚନ୍ ନମ୍ବର 2ର ପ୍ରଥମ ସମୀକରଣରେ ଦେଖ ଏଠାରେ ମଧ୍ୟ ଗୋଟେ କେ ଅଛି, ଏଠାରେ ମଧ୍ୟ କି ସହ ସମୀକରଣ ଦ୍ୱୟ ଉଭୟ ଅନନ୍ୟ ସମାଧାନ ସମ୍ଭବ, ତାହେଲେ ଆମକୁ କେ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା, ନିର୍ଣ୍ଣୟ କରିବା। ପ୍ରଥମ ପ୍ରଶ୍ନ ଦେଲା ଦେଖ, ପ୍ରଥମ ସମୀକରଣ x minus 2y minus 3 is equal to 0, ତାହେଲେ ଏହା a1 ଆମ ପାଇଁ ହେଇଯିବ 1, କାହିଁକି ନା x ହେଉଛି ଆମ ପାଇଁ a1, minus 2y ହେଉଛି b1, ସେହିଭଳି ମାଇନସ୍ 3 ହେଉଛି ଆମ ପାଇଁ c1। ଦେଖ, ଏଠାରେ ଲେଖା ହେଇଛି a1 is equal to 1, b1 is equal to minus 2, c1 is equal to minus 3। ସେହିଭଳି 3x, ଏହା ହେଉଛି ଆମ a2। ଦେଖ, ଏଠାରେ ଲେଖା ହେଇଛି ଏକ୍ସର ମୂଲ୍ୟ, a2ର ମୂଲ୍ୟ 3। ସେହିଭଳି b2 କିଛି ଜାଣିନି ଆମେ, କେ ଲେଖା ହେଇଛି, ତ ଏଠାରେ ମଧ୍ୟ ଆମେ କେ ହିଁ ନେବା। ସିର ମୂଲ୍ୟ, c2ର ମୂଲ୍ୟ ଦିଆହେଇଛି ଦେଖ -1, କାହିଁକିନା ଏଠାରେ ଅଛି -1। ସେଇଭଳି ଆମେ ଯଦି ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ହେଉଛି a1 by a2 is not equal to b1 by b2। ଏହା ହେଉଛି ତୁମ ପାଇଁ ଅନନ୍ୟ ସମାଧାନ ସମ୍ଭବ। ତ ଏହା ଆମ ପାଇଁ କ'ଣ ହେଇଯିବ? ଆମେ ଯଦି ଲେଖିବା 1, ଏହା ହେଉଛି ବଜ୍ର ଗୁଣନ ହୋଇଛି। ଦେଖ, a1 b2 is not equal to a2 b1। ସେଇଭଳି ଆମେ ଜାଣିଛେ a1ର ମୂଲ୍ୟ, ଦେଖିବା ଆମେ a1ର ମୂଲ୍ୟ। ଏଠାରେ ଦେଖ, a1ର ମୂଲ୍ୟ ହେଉଛି 1, ସେଇଭଳି ଏଠାରେ 1 ଲେଖା ହେଇଛି। b2ର ମୂଲ୍ୟ ହେଉଛି k ଲେଖି ଦିଆଗଲା, is not equal to 3 into minus 2, 3 into minus 2 ହେଲା। ତ ଏଠାରେ k is equal to k into 1 is equal to k and 3 into minus 2 is equal to minus 6 ହେଲା। ଏଠାରେ ଲେଖି ଦିଆଗଲା k is equal to minus 6 ବ୍ୟତୀତ ଅନନ୍ୟ ସମସ୍ତ ବାସ୍ତବ ସଂଖ୍ୟା ହୋଇପାରିବ, k ର ମୂଲ୍ୟ -6 ହୋଇପାରିବ ନାହିଁ। ହେଲା, ଦେଖିବା ଏବେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କହିଲେ ଦେଖ, ତୁମ ପାଇଁ ପ୍ରଥମେ ସମୀକରଣ ଦେଲା kx minus y is equal to 0 ପାଇଁ ଆମେ a1 ମିଳିବ ଆମକୁ k, b1 ମିଳିବ -1, c1 ମିଳିବ -2। ସେହିଭଳି ଦ୍ୱିତୀୟ ସମୀକରଣରେ a1 ମିଳିବ, a2 ମିଳିବ 6, b2 ମିଳିବ 2, c2 ମିଳିବ -3। ଆମେ ଅନନ୍ୟ ସମାଧାନ ପାଇଁ ଆମେ ଜାଣିଛେ a1 into b2 is not equal to a2 b1। ତ ସେଇଭଳି a1ର ମୂଲ୍ୟ ହେଉଛି k, b2ର ମୂଲ୍ୟ ହେଉଛି 2। ସେଇଭଳି ହେଇଗଲା ଏହା 2k is not equal to a2 b1, ଉଭୟକୁ ଗୁଣନ କରିବା, minus 1 into 6 is equal to minus 6। ଯଦି ଏପଟେ 2 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ, ତ ଏହାର ମୂଲ୍ୟ ହେଇଯିବ -3। ତ k ର ମୂଲ୍ୟ -3, k is not equal to minus 3 ହେଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3କୁ। ସେହିଭଳି ସମୀକରଣଟି ଦେଲା kx plus 3y plus 8 is equal to 0 ପାଇଁ a1 is equal to k, b1 is equal to 3 O c1 is equal to 8। ସେହିଭଳି ଦ୍ୱିତୀୟ ସମୀକରଣରେ a2 is equal to 12, b2 is equal to 5 and c2 is equal to minus 2। ତ ଆମେ ଜାଣିଛେ ଅନନ୍ୟ ସମାଧାନ କ୍ଷେତ୍ରରେ a1 into b2 is not equal to b1 a2। ଦେଖିବା ଉଭୟକୁ k ଓ 5 ଗୁଣନ ହେବେ ଏ କ୍ଷେତ୍ରରେ, ତ 5k। ସେହିଭଳି 12 and 3 କୁ ଗୁଣନ କରିବା, ହେଲା 12 into 3 is equal to 36। Okay, ତ ଏଠାରେ ଲେଖିବା ପୁଣି 5 ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ। ହେଲା, ଏହା ତୁମକୁ ଦଶମିକରେ ମିଳିବ। ତ ଏଠାରେ ତୁମେ ଲେଖିବ k is not equal to 36 by 5। ହେଲା, ଏହା ଥିଲା ତୁମର ଉତ୍ତର। ଏବେ ଦେଖିବା ତୁମ question number 4। Kx plus 2y, kx plus 2y is equal to 5 ପାଇଁ a1 is equal to k, b1 is equal to 2, c1, ଆମକୁ c1 ଲେଖିଲେ ମଧ୍ୟ ଚଳିବ, c1 ଲେଖିପାରିବା ଆମେ, c1 is equal to 5 ଲେଖିପାରିବା, ହେଲେ c1ର କୌଣସି ଆବଶ୍ୟକତା ନାହିଁ। ସେହିଭଳି 3x plus y is equal to 1 ପାଇଁ a2 is equal to 3, b2 is equal to 1। ସେହିଭଳି ଏ କ୍ଷେତ୍ରରେ ଆମେ c2 is equal to 1 ଲେଖିପାରିବା। ଆମେ ଜାଣିଛେ ଅନନ୍ୟ ସମାଧାନ ପାଇଁ କ'ଣ ହେବ? ଉଭୟ ପାର୍ଶ୍ୱ ଗୁଣନ କରିବା। ସେହିଭଳି ଉଭୟ ପାର୍ଶ୍ୱ ଗୁଣନ କଲେ k into 1 is equal to k O a2 ଆଉ b1 ଗୁଣନ କଲେ 3 into 2 is equal to 6। ସେହିଭଳି k is not equal to 6 ଲେଖିପାରିବ। ସେହିଭଳି ଦେଖିବା ନେକ୍ସଟ ପ୍ରଶ୍ନ, K minus x minus ky is equal to 2 ହେଲେ a1 ଓ b1ର ମୂଲ୍ୟ 1 ଓ ମାଇନସ୍ କେ ହେବ। ସେହିଭଳି a2 ଓ b2ର ମୂଲ୍ୟ 3 ଓ 2 ହୋଇପାରିବ। ଅନନ୍ୟ ସମାଧାନ କ୍ଷେତ୍ରରେ ଅନନ୍ୟ ସମାଧାନ ପାଇଁ a1 into b2 is not equal to a2 b1। ସେଇଭଳି ଦେଖିବା, ଆମେ ଗୁଣନ କରିବା ଉଭୟ ପାର୍ଶ୍ୱକୁ। 1 into 2, 1 into 2 is not equal to 3 into minus k। ସେଇଭଳି minus 3k is not equal to 2। ତେବେ ଲେଖିବା ଆମେ k is not equal to minus 2 by 3 ହେଲା। ଦେଖିବା VI number, ତୁମ 7 ନମ୍ବର ଶେଷ ପ୍ରଶ୍ନ। VI ପ୍ରଥମ ସମୀକରଣ ଦେଲା 4x minus ky is equal to 5 ପାଇଁ a1 ହେଇଯାଉଛି 4 ଓ b1 ହେଇଯାଉଛି ମାଇନସ୍ କେ। ଦେଖିବା ଆମେ ଦ୍ୱିତୀୟ ସମୀକରଣଟି ଦେଲା 2x minus 3y is equal to 12 ପାଇଁ a2 is equal to 2 O b2 is equal to minus 3। ତ ଆମେ ଅନନ୍ୟ ସମାଧାନ ପାଇଁ a1 into b2 is not equal to a2 into b1। ସେଇଭଳି ଆମେ ଗୁଣନ କରିବା, 4 into minus 3 is not equal to 2 into minus k, minus 2k is not equal to minus 12। 2 ଏପଟରେ ଗୁଣନ ହେଇକି ଅଛି, ଏପଟେ ଆସିଲେ 2, ଏହାର ମୂଲ୍ୟ ଆମକୁ 6 ମିଳିବ। K is not equal to 6 ହେଲା। ଉଭୟ ପାର୍ଶ୍ୱରୁ ଚିହ୍ନ କଟି ଦିଆଯାଉ। 2 ଗୁଣନ ହେଇଛି, ପଟକୁ ଆସିଲେ ହରଣ ହେବ, ତ ମୂଲ୍ୟ ଆମକୁ k is not equal to 6 ମିଳିବ। ଏବେ ଦେଖିବା ଆମେ 8 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର। ଏ କ୍ଷେତ୍ରରେ ଆମ 8 ନମ୍ବରରେ ମଧ୍ୟ ଆମକୁ k ର ମାନ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏଠାରେ ଲେଖିଲା ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ସେଠାରେ ଅନନ୍ୟ ସମାଧାନ ସମ୍ଭବ କହିଥିଲା ସପ୍ତମ ନମ୍ବରରେ ବା 7 ନମ୍ବରରେ। 8 ନମ୍ବରରେ କହିଛି ଆମକୁ ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଏଠାରେ ମଧ୍ୟ ଆମକୁ k ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା କ୍ୱେଶ୍ଚନ ନମ୍ବର 1କୁ ଦେଖିବା। ଦେଖ, ଏଠାରେ କ୍ୱେଶ୍ଚନ ନମ୍ବର 1ର ସମୀକରଣ, ପ୍ରଥମ ସମୀକରଣ ଦେଲା 7x minus y minus 5 equal to 0। ଏଠାରେ a1 ହେଉଛି 7, b1 ହେଉଛି -1, c1 ସେହିପରି ହେଇଯାଉଛି -5। ସେହିପରି ଦ୍ୱିତୀୟ ସମୀକରଣରେ a2 is equal to 21, b2 is equal to -3, c2 is equal to minus k। ଆମେ ଲେଖିବା ଅସଂଖ୍ୟ ସମାଧାନ କ୍ଷେତ୍ରରେ ଆମେ ଜାଣିଥାଉ a1 by a2 is equal to b1 by b2 is equal to c1 by c2। ଏହା ଆମର ସମୀକରଣ, ଏହା ଆମର ସୂତ୍ର ବା ଆମେ ଏହା ହିଁ ନେଇଥାଉ। ତ ସେହିଭଳି ଦେଖିବା a1 by a2, a1 ହେଉଛି 7 by 21, 7 by 21 is equal to minus 5 by minus k ବା 1 by 3। ଏହା ଯଦି ଆମେ କାଟିପାରିବା -1 by ଏହା ବି ହେବ 1 ଓ 3, ଏହା ମଧ୍ୟ 1 ଓ 3 ଉଭୟ। ତେବେ ଆମେ ଜାଣୁଛେ 1 by 3 is equal to 5 by k is equal to k। ଏହା ବଜ୍ର ଗୁଣନ ହେବ, k is equal to 15 ମିଳିବ ଆମକୁ। ଶେଷ ଉତ୍ତର k is equal to 15 ଆମେ ଲେଖିପାରିବା। ସେହିଭଳି ଦେଖିବା ତୃତୀୟ ପ୍ରଶ୍ନ, 8x minus 2y minus 9, 8x plus 2y minus 9 is equal to 0 ହୁଏ, ତାହେଲେ ଏଠାରେ ଆମେ ଲେଖିପାରିବା 8 a1 is equal to 8, b1 is equal to 2, ସେହିଭଳି c1 is equal to minus 9। ସେହିଭଳି ଦ୍ୱିତୀୟ ସମୀକରଣ କ୍ଷେତ୍ରରେ ଆମେ a2 is equal to k, ସେହିଭଳି b2 is equal to 10 ଲେଖିପାରିବ, ସେହିଭଳି c2 is equal to minus 45 ଲେଖିବ। 18 ଲେଖି ହେବ ନାହିଁ, 18 ବଦଳରେ ତୁମେ -45 ଲେଖିବ, ଯାହାଦ୍ୱାରା କି ଆମର ଅସଂଖ୍ୟ ସମାଧାନ ସମ୍ଭବ ସର୍ତ୍ତଟି ରହିବ। ସେହିଭଳି ଆମେ ଲେଖିଲା a1 by a2 is equal to b1 by b2 is equal to c1 by c2। ଏହା ଯଦି ଆମେ ଲେଖୁଛେ, ଆମକୁ ଜଣାଯାଉଛି ଏହା ମଧ୍ୟ 2 by 10 ହେବ, ହେଲା। ଯାହା ପାଇଁ ଆମ ପାଇଁ ଆଉ ଯଦି ଆମେ ଏହାକୁ ଛୋଟ କରିବା, ଏହା ଆମ ପାଇଁ 1 by 5 ହେବ। ଏହା ମଧ୍ୟ ଆମ ପାଇଁ 1 by 5 ହେବ। ତ ଆମେ ଲେଖିପାରିବା 8 by k is equal to 1 by 5। ଯଦି ଆମେ ଲେଖୁଛେ, ଆମେ k into 1 is equal to ଲେଖିପାରିବା k, ଆଉ 8 into 5 is equal to 40 ଆମେ ଲେଖିପାରିବା। ତ ଆମେ ଆମ ପାଖରେ k ର ଉତ୍ତର ମିଳିଲା, k is equal to 40 ଆମକୁ ଏଠାରେ ଉତ୍ତର ମିଳିଲା। ଏବେ ଆମେ ଦେଖିବା ତୃତୀୟ ନମ୍ବର। ସେଇଭଳି ଦେଖ, ଏଠାରେ ତୃତୀୟ ନମ୍ବର A1, B1 ଓ C1 ଲେଖି ଦିଆଯାଇଛି। ଏଠାରେ A2, B2 ଓ C2 ଉଭୟ ସମୀକରଣ, ଦ୍ୱିତୀୟ ଉଭୟ ସମୀକରଣରେ ଆମକୁ A1, A2, B1, B2 ଓ C1, C2 ର ମୂଲ୍ୟ ଲେଖିବାକୁ ପଡ଼ିବ। ଅସଂଖ୍ୟ ସମାଧାନ ପାଇଁ k by 4 is equal to minus 2 by 3, minus 2 by minus 3 is equal to 6 by 9 ହେଲେ ଏ କ୍ଷେତ୍ରରେ ମଧ୍ୟ ଏହା ମଧ୍ୟ ଆମ ପାଇଁ 2 by 3 ହେବ। ଏପଟରୁ ମଧ୍ୟ ଉଭୟ ମାଇନସ୍ ଚିହ୍ନ କଟି ଦିଆଯାଉ, ତାହେଲେ ଆମକୁ ମିଳିଲା k by 4 is equal to 2 by 3। ସେହିଭଳି ଗୁଣନ କରି ଦିଆଯାଉ 8 by 3, k is equal to 8 by 3, ଏହା ଆମ ପାଇଁ ଉତ୍ତର ମିଳିବ। ସେଭଳି ଦେଖିବା ଚତୁର୍ଥ ପ୍ରଶ୍ନ। ସେହିଭଳି ଏହା ଆମ ପାଇଁ A1, B1, C1 ଏହି ସମୀକରଣରେ, ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣରେ ହେଉଛି A2, B2 ଓ C2। ସେହିଭଳି ଅସଂଖ୍ୟ ସମାଧାନ ପାଇଁ ଲେଖିବା A1 by A2 is equal to B1 by B2 is equal to C1 by C2, 2 by 6 is equal to 3 by k is equal to minus 5 by 15। ଯଦି ଆମେ ଲେଖୁଛେ, ଏହା ମଧ୍ୟ ଆମ ପାଇଁ 2 by 1 by 1 by 3 ଆମେ ଲେଖିପାରିବା। ଏହାକୁ ମଧ୍ୟ ଆମେ 1 by 3 ଫର୍ମରେ ଲେଖିପାରିବା। ସେହିଭଳି 1 by 3 is equal to 3 by k। ସେହିଭଳି ଆମେ ଯଦି ବଜ୍ର ଗୁଣନ କରୁଛେ, k is equal to ଆମକୁ ଉତ୍ତର 9 ମିଳିବ। ଏହା ଆମର ଥିଲା k is equal to 9 ଉତ୍ତର ମିଳିଲା। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଗଲା, ଦେଖ ହେଲା। ଏଠାରେ ମଧ୍ୟ ତୁମକୁ a1 by a2 is equal to b1 by b2 O c1 by c2। এই କ୍ଷେତ୍ରରେ ଆମେ ଯଦି ଲେଖୁଛେ, ଏହାକୁ ଆମେ ମଧ୍ୟ 1 by 2 କହିପାରିବା, ଏହାକୁ ଆମେ ମଧ୍ୟ 1 by 2 କହିପାରିବା। ସେହିଭଳି ଏ କ୍ଷେତ୍ରରେ ଉଭୟ କ୍ଷେତ୍ରରେ ମାଇନସ୍ ଚିହ୍ନଟି ଉପର ଓ ତଳ କ୍ଷେତ୍ରରେ ଉଭୟରେ ମାଇନସ୍ ଚିହ୍ନ ଥିଲେ ତାହା କଟିଯାଏ। ସେହିଭଳି k by 3 is equal to 1 by 2 is equal to k is equal to 3 by 2। ଏହା ଆମକୁ ଉତ୍ତର ମିଳିବ। K is equal to 3 by 2 ଆମେ ଲେଖିବା, ତାହେଲେ ଆମ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଖିବା। ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଗଲା, ଦେଖ, ଏହା a1, b1, c1, ସେହିଭଳି a2, b2 ଓ c2। K by 4 ଅସଂଖ୍ୟ ସମାଧାନ ସମ୍ଭବ ପାଇଁ k by 4 is equal to minus 2 by 3 is equal to minus 6 by 9। ଏହା ଆମେ ଯଦି ଏହାକୁ ଆମେ କ୍ଷୁଦ୍ରତର ବା ଲଘିଷ୍ଠ କରିବା, ତାହେଲେ ଏହା ମଧ୍ୟ ଆମ ପାଇଁ ମାଇନସ୍ 2 by 3 ମିଳିବ। ସେହିଭଳି ଲେଖିବା ଆମେ, ଏଠାରେ ଆମେ ଲେଖିପାରିବା k by 4 is equal to minus 2 by 3 ହେଲା। ଉଭୟ ପାର୍ଶ୍ୱରୁ ଆମେ ଗୁଣନ କରିଲେ 3k is equal to minus 8 ମିଳିବ। ସେଭଳି k ର ମୂଲ୍ୟ ମିଳିବ minus 8 by 3। ଏହାକୁ ଉତ୍ତର ମିଳିବ k ର ମୂଲ୍ୟ। ଦେଖିବା 9 ନମ୍ବର ପ୍ରଶ୍ନ। ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ମଧ୍ୟ ଆମକୁ ସେହି k ର ମୂଲ୍ୟ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଉଭୟ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ପ୍ରଥମ କ୍ଷେତ୍ରରେ କହିଥିଲା ଅନନ୍ୟ ସମାଧାନ ସମ୍ଭବ, ତାପରେ ଅସଂଖ୍ୟ ସମାଧାନ ସମ୍ଭବ। ଏବେ କ୍ୱେଶ୍ଚନ ନମ୍ବର 9ରେ କହିଛି ଅସଙ୍ଗତ ହୁଅନ୍ତି, ଉଭୟ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମକୁ k ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା ପ୍ରଥମ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ସମୀକରଣ ଦେଲା 8x plus 5y minus 9 is equal to 0 ହୁଏ। ସେହିଭଳି kx plus 10y minus 15 is equal to 0 ହୁଏ। ତାହେଲେ ଏହା ଆମ ପାଇଁ ଆମେ ଜାଣିଛେ ଏହା a1, ଏହା b1, ଏହା c1 ଅଟେ।
ସେହିଭଳି ଏହା a2, ଏହା b2, ଏହା c2 ଅଟେ। ସେହିଭଳି ଆମେ ଏଠାରେ ଲେଖି ଦିଆଯାଇଛି ଦେଖ, 8 by k is equal to 5 by 10 is not equal to minus 9 by 15। ତେବେ ଆମେ ଦେଖିବା ଏଠାରେ ବଜ୍ର ଗୁଣନ କରିକି 5k is equal to 18 ହେଲେ, ସେଇଭଳି ଦେଖ, ଏଠାରେ ଲେଖି ଦିଆଯାଇଛି k is equal to 18 by 5 is equal to 16। K ର ମୂଲ୍ୟ ଯଦି ଆମକୁ 16 ମିଳୁଛି ଏଠାରେ, ତ k ଯଦି ଆମେ 16 ନେବା, ଉଭୟ କ୍ଷେତ୍ରରେ ଏହା ଅସଙ୍ଗତ ହେବେ। ଅସଙ୍ଗତ କ୍ଷେତ୍ରରେ k ଆମ ପାଇଁ ହେଇପାରିବ। ସେହିଭଳି ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ଦେଲା ଦୁଇଟି ସମୀକରଣ, k x minus 5y minus 2 is equal to 0 ହୁଏ, ତେବେ ଏହା ହେଇଯାଉଛି a1, a2, b2, b1 ଓ c1। ସେହିଭଳି ଏହା a2, b2 ଓ c2, ଯାହାକି ଦ୍ୱିତୀୟ ସମୀକରଣରେ ଯଦି ଅସଙ୍ଗତ ହୁଅନ୍ତି, k1 by 6 is equal to minus 5 by 2 is not equal to minus 2 by 7। Minus 2 by 7 ସହିତ କୌଣସି ରିଲେସନସିପ୍ ନାହିଁ। ତ ସେହିଭଳି ଆମେ ଉଭୟ ପାର୍ଶ୍ୱକୁ ବଜ୍ର ଗୁଣନ କରିବା। 2k is equal to minus 13 ହୁଏ, 2 ଏପଟକୁ ଆସିଲେ ହରଣ ହେଲେ k is equal to minus 15 ଆମକୁ ଉତ୍ତର ମିଳିବ। ହେଲା, ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନଟି କହିଛି ଦେଖ, ପ୍ରଥମ ସମୀକରଣ ଦେଲା kx plus 2y minus 3 is equal to 0। ସେହିଭଳି ଦ୍ୱିତୀୟ ସମୀକରଣଟି ଦେଲା 5x plus 5y minus 7 is equal to 0। ଅସଙ୍ଗତ ସର୍ତ୍ତରେ k by 5 is equal to 2 by 5 is not equal to minus 3 by 7। ଏହି କ୍ଷେତ୍ରରେ ମଧ୍ୟ ଆମେ ବଜ୍ର ଗୁଣନ କରିବା। 5k is equal to 10, 5 into 2 is equal to 10। ସେହିଭଳି 5 ଏପଟକୁ ଆସିଲେ ହରଣ ହେବ 10 ସହିତ, ତ k is equal to 2 ଆମକୁ ଉତ୍ତର ମିଳିବ ଏ କ୍ଷେତ୍ରରେ ମଧ୍ୟ। ଦେଖିବା ଏବେ ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 4 ଦିଆଗଲା। ସେହିଭଳି ସମୀକରଣ 1, kx minus y minus 2 is equal to 0, ଏହା ପ୍ରଥମ ସମୀକରଣ। ସେହିଭଳି 6x minus 2y minus 3 is equal to 0, ଏହା ଦ୍ୱିତୀୟ ସମୀକରଣ। ଉଭୟ ସମୀକରଣ ଅସଙ୍ଗତ ପାଇଁ, ଅସଙ୍ଗତ ସର୍ତ୍ତରେ k by 6 is equal to minus 1 by minus 2 is not equal to minus 2 by minus 3। ଦେଖିବା ସେହିଭଳି ଏହା ଆମ ପାଇଁ କୌଣସି ମୂଲ୍ୟ ରଖେ ନାହିଁ ଯଦି ଆମେ ଅସଙ୍ଗତ ସର୍ତ୍ତରେ ପ୍ରମାଣ କରିବା ପାଇଁ ଚାହୁଁଛେ। ଦେଖିବା ସେହିଭଳି k by 6 is equal to 1 by 2, ଉଭୟ ପାର୍ଶ୍ୱରୁ ମାଇନସ୍ ଚିହ୍ନଟି କଟି ଦିଆଯାଉ। ସେହିଭଳି ଏଠାରେ ମଧ୍ୟ ବଜ୍ର ଗୁଣନ କରାଯାଉ। K is equal to 2k is equal to 6। ଏଠାରେ 2 ଏପଟକୁ ଆସିଛି, ହରଣ ହୋଇଛି ଓ ସେହିଭଳି ଆମକୁ k ର ମୂଲ୍ୟ ମିଳିଯିବ 3। ହେଲା, k ର ମୂଲ୍ୟ ଆମକୁ 3 ମିଳିବ। ସେହିଭଳି ଦେଖିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର ଭି। ଦେଖ, ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଗଲା। ଏଠାରେ k ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଯଦି ଉଭୟ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି। ଲେଖିବା ପ୍ରଥମେ 1 ବାଇ 8, ଏଠାରେ କିଛି ନାହିଁ, ତାହେଲେ ଏହା ମଧ୍ୟ 1 ଅଛି। 1 by 8 is equal to 2 by k is not equal to minus 5 by minus 10। ସେହିଭଳି ଉଭୟ କ୍ଷେତ୍ରକୁ ବଜ୍ର ଗୁଣନ କରି ଦିଆଗଲେ k is equal to ଆମକୁ 16 ଉତ୍ତର ମିଳିବ। ହେଲା, ଦେଖିବା ନେକ୍ସଟ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ଡିସ୍କସନ୍ କରିବା ଆଗରୁ ମୁଁ ତୁମକୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟିଏ ନିଶ୍ଚୟ କର ଓ ସବସ୍କ୍ରାଇବ୍ ବଟନକୁ ଅନ୍ କରିକି ରଖ, ଯାହାଦ୍ୱାରା କି ଆଗକୁ ଆସିବାକୁ ଥିବା ଏହିପରି ସମସ୍ତ ଅଧ୍ୟାୟର ଓ ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯାହାଦ୍ୱାରା କି ଓ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ତୁମେ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର କରିପାରିବେ। ତେବେ ଦେଖିବା ଶେଷ ପ୍ରଶ୍ନ, ଆମେ ଡିସ୍କସନ୍ କରିବା। ଶେଷ ପ୍ରଶ୍ନ ଦେଇଛି ଦେଖ, ସମୀକରଣ 3x minus 4y plus 7 is equal to 0, ଏହା ଆମ ପାଇଁ ସମୀକରଣ 1। ସେହିଭଳି ଦ୍ୱିତୀୟ ସମୀକରଣ ଦେଲା kx plus 3y minus 5 is equal to 0। ହେଲା, ଏଠାରେ ଲେଖିବା ଆମେ a1, ଏଠାରେ b1, ଏଠାରେ c1। ଏଠାରେ ଲେଖିବା a2, ଏଠାରେ ଲେଖିବା b2, ଏଠାରେ ଲେଖିବା c2। ସେହିଭଳି 3 ବାଇ କେ କ୍ଷେତ୍ରରେ minus 4 by minus 3 is not equal to 4/7। ଅସଙ୍ଗତ ସର୍ତ୍ତରେ, ଅସଙ୍ଗତ ସର୍ତ୍ତରେ ଦେଖିବା, ଉଭୟ ପାର୍ଶ୍ୱକୁ ପୁଣି ବଜ୍ର ଗୁଣନ କରିବା। Minus 4 into k is equal to 9 ହୁଏ। ହେଲା, minus 4 k is equal ଯଦି 9 ହୁଏ, ଏଠାରେ k is equal to minus 9 by 4 ହେବ। ଏହା ଆମ ପାଇଁ କେର ମୂଲ୍ୟ ମିଳିଲା। ହେଲା।